ମାନସିକ ସ୍ଥିତି ସତୀଙ୍କର ଭଲ ନାହିଁ। ଏପଟେ ବାପ ଘରେ ଉତ୍ସବ, ଡାକରା ନାହିଁ, ମନଟା ବିଚଳିତ। ମନ କିନ୍ତୁ ହେଉଛି ବାପ ଘରକୁ ଯିବ, ଟିକେ ହସ ଖୁସି ଆନନ୍ଦ କରିକି ଆସିବ। ତେଣୁ କହୁଛନ୍ତି ପିତାଙ୍କ ଘରେ ଏଡ଼େ ବଡ଼ ଉତ୍ସବ, ହେ କରୁଣାକର, ମୋ ଉପରେ ଟିକେ କରୁଣା କରନ୍ତୁ, ମୋତେ ଟିକେ ବାପ ଘରକୁ ଯିବା ପାଇଁ ଆଜ୍ଞା ଦିଅନ୍ତୁ। ସ୍ୱାମୀ ଶିବ ବୁଝେଇଲେ, କହିଲେ ଆହେ ଆମକୁ ପରା ନିମନ୍ତ୍ରଣ ନାହିଁ, ଏତେ ଲୋକ ଯିବେ, ବିନା ନିମନ୍ତ୍ରଣରେ ତମେ ଯଦି ଯାଇ ପହଞ୍ଚିବ ତାହେଲେ ତମର ଅପମାନ ହେବନି? ନିଜର ଗୋଟିଏ ମାନ ସମ୍ମାନ ପ୍ରତିଷ୍ଠା ତ ପୁଣି ଅଛି, ତେଣୁ ବାପ ଘରକୁ ଯାଅ ନା, ଏ ସମୟରେ ଯିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ ସତୀ ନଛୋଡ଼ ବନ୍ଧା, ନାଇଁ ନାଇଁ ମୁଁ ଯିବି। ବଡ଼ ସୁନ୍ଦର ଯୁକ୍ତି ଆଉ କଥାଟିଏ ଉପସ୍ଥାପନ କରିଛନ୍ତି। କହିଲେ ଚାରିଜଣଙ୍କ ଘରକୁ ନିମନ୍ତ୍ରଣ ନଥିଲେ ସୁଦ୍ଧା ଯାଇ ହେବ। କହିଲେ କାହା କାହା ପାଖକୁ? କହିଲେ ଯଦ୍ୟପି ମିତ୍ର ପ୍ରଭୁ ପିତୁ ଗୁରୁ ଗେହା। କହିଲେ କିଏ କିଏ? ନା ମିତ୍ର ଘରକୁ, ନିଜ ଇଷ୍ଟଙ୍କ ଘରକୁ, ପିତା ଆଉ ଗୁରୁଙ୍କ ଘରକୁ, ଡାକନ୍ତୁ ନ ଡାକନ୍ତୁ, ଚାହାନ୍ତୁ ନ ଚାହାନ୍ତୁ, ସମୟ ଅସମୟ ଏମିତି କିଛି ନାହିଁ, ଯାଇ ପହଞ୍ଚି ହେବ। ବଡ଼ ସୁନ୍ଦର ଶବ୍ଦ ଗୋସ୍ୱାମୀ ତୁଳସୀ ଦାସଙ୍କର। ଯଦ୍ୟପି ମିତ୍ର ପ୍ରଭୁ ପିତୁ ଗୁରୁ ଗେହା, ଯାଇ ବିନୁ ବୋଲେ ହୁଁ ନ ସନ୍ଦେହା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
କହିଲେ ଡାକନ୍ତୁ ନ ଡାକନ୍ତୁ, କୋଉଠି କୋଉଠି ଯାଇହବ ନା ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ତା ଘରେ ଉତ୍ସବ ହେଉଛି, ନିମନ୍ତ୍ରଣ ମିଳିନି, ଯାଇ ହେବ। ଆଉ କିଏ? ସ୍ୱାମୀ, ନିଜର ଇଷ୍ଟ ଡାକି ନାହାନ୍ତି, ତାଙ୍କ ଘରେ କୌଣସି କାରଣବଶତଃ ପହଞ୍ଚିବାର ଅଛି, ପହଞ୍ଚି ହେବ। ନିଜ ପିତାଙ୍କ ଘର ଡାକରା ଥାଉ ନ ଡାକରୁ ପହଞ୍ଚି ହେବ। ଗୁରୁ ଯିଏ ଶିକ୍ଷା ଦେଇଛନ୍ତି, ବିଦ୍ୟା ଦେଇଛନ୍ତି, ଜ୍ଞାନ ଦେଇଛନ୍ତି, ମାର୍ଗଦର୍ଶନ କରେଇଛନ୍ତି, ତାଙ୍କ ଘରେ ମଧ୍ୟ ପହଞ୍ଚି ହେବ। ଶଙ୍କର ଭଗବାନ କହିଲେ ଯୁକ୍ତିଟା ଠିକ୍, ଲୋକ ଚଳଣିରେ କଥାଟା ଠିକ୍, କିନ୍ତୁ ସେଇ ସେଇ ସ୍ଥାନରେ ଯଦି କୌଣସି କାରଣରୁ ବିରୋଧ ଥାଏ ତେବେ ସେ ସ୍ଥାନକୁ ଯିବା ମଙ୍ଗଳମୟ ନୁହଁ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଏ ମୋର ମା ମାନେ ବାପା ମାନେ, କଥାଟା କ'ଣ ତାହେଲେ ବୁଝିହେଲାନି? ଯଦି ପିତାଙ୍କ ଗୃହ, ଗୁରୁଙ୍କ ଗୃହ, ମିତ୍ର ଗୃହ ଆଉ ସ୍ୱାମୀ ବା ଇଷ୍ଟଙ୍କ ଗୃହ, ଏ ଚାରି ଜଣଙ୍କ ଘରେ ବିନା ନିମନ୍ତ୍ରଣରେ ପହଞ୍ଚି ହେବ, କିନ୍ତୁ ବିରୋଧ ଥିଲେ ଯିବ ନାହିଁ। ଚାରି ଜଣଙ୍କ ଘରକୁ ବିନା ନିମନ୍ତ୍ରଣରେ ଯାଇ ହେବ, ଇଏ ଗୋଟିଏ ଲୋକାଚାର। ସେଇ ଲୋକାଚାର ପାଖରେ ଆଉ ଗୋଟିଏ କଥା ରହିଗଲା। ଶମ୍ଭୁ ଭଗବାନ କହୁଛନ୍ତି, ସତୀ ତଦପି ବିରୋଧ, ତଦପି ବିରୋଧ ମାନ ଜହ କୋଇ, ତହା ଗଏ କଲ୍ୟାଣ ନ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହରିବୋଲ ହରିବୋଲ। ବୋଲି ସିଆବର ରାମଚନ୍ଦ୍ର ଭଗବାନ କି।
ଜୟ।
ଯଦି କୌଣସି କାରଣରୁ ଗୁରୁଙ୍କ ସହିତ ମନମାଳିନ୍ୟ ହେଇଛି, ପିତାଙ୍କ ସହିତ କୌଣସି କାରଣରୁ ବୁଝାମଣାରେ ଅସୁବିଧା ଅଛି, ଯଦି କୌଣସି କାରଣରୁ ମିତ୍ର ସହିତ ବନ୍ଧୁତାରେ ଟିକେ ଖଇଚା ଆସିଛି, ଇଷ୍ଟଙ୍କ ସହିତ ଯଦି କୌଣସି କାରଣରୁ ମତ ପାର୍ଥକ୍ୟ ଦେଖାଦେଇଛି, ତାହେଲେ ବିରୋଧାଭାସ ସୃଷ୍ଟି ହେଇଛି, ବିରୋଧାଭାସ ସ୍ଥାନକୁ ଯିବ ନାହିଁ, ଯିବ ନାହିଁ। ସହଜେ ତ ଆମର ଏଠି ବଡ଼ ବିରୋଧାଭାସ। ପିତା ତୁମର ଯଜ୍ଞ କରୁଛନ୍ତି କେବଳ ଶିବକୁ ତାଙ୍କର ଭାଗ ନ ଦେବା ପାଇଁ, ଏ ନୂଆ ପ୍ରକାରର ଯଜ୍ଞ, ବିନା ଶିବରେ ଯଜ୍ଞ। ତେଣୁ ଇଏ ତ କେବଳ କଲ୍ୟାଣକର କାର୍ଯ୍ୟର ବିରୋଧରେ ଏ କାର୍ଯ୍ୟ ଅନୁଷ୍ଠିତ ହେଉଥିବାରୁ ସାବଧାନ ସାବଧାନ, ଏ ସ୍ଥାନକୁ ତୁମେ ଯାଅ ନା, ତୁମର କଲ୍ୟାଣ ହେବ ନାହିଁ। ବୋଲେ ସିଆବର ରାମଚନ୍ଦ୍ର ଭଗବାନ କି ଜୟ।
ଜୟ।